Hello student, welcome to the Odisha Primary School. ତ ବର୍ତ୍ତମାନ ଆମ ପାଖରେ ଆଉ ଏକ ବଡ଼ ଖବର ଆସିକି ପହଞ୍ଚିଛି, ଯାହା ତୁମର ସ୍କୁଲ ଖୋଲିବା ନେଇକି ଯେଉଁ ସମ୍ଭାବନା ଥିଲା, ତାହା ଆଉ ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଏଠି ଲେଖା ହେଇଛି ଦେଖ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ଏବେ ସ୍କୁଲ ଖୋଲିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ କରୋନାକୁ ଦୃଷ୍ଟିରେ ରଖିକି, କରୋନା ମହାମାରୀକୁ ଦୃଷ୍ଟିରେ ରଖିକି ଏଇଭଳି ସେ ନିଷ୍ପତ୍ତି ନେଇଛନ୍ତି ଆମର ଗଣଶିକ୍ଷା ମନ୍ତ୍ରୀ। ତ ଆଉ କ'ଣ କ'ଣ ଦେଖ ଦିଆହେଇଛି। ତେବେ ଏପରି ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବା ନେଇ ପୁନର୍ବିଚାର କରାଯାଉଛି। ତ ଖୋଲିବାର ଥିଲା ଆମର ଫେବୃଆରୀ 23ରେ ଖୋଲିବାକୁ ଥିଲା, ଯୋଜନା କରାଯାଇଥିଲା। କିନ୍ତୁ ଏଭଳି ସଂକ୍ରମଣକୁ ଦେଖିକି, ନୂଆ ସଂକ୍ରମଣ ବଢ଼ୁଥିବାର ଦେଖିକି ତ ଏଇଭଳି ଡିସିସନ୍ ଆମର ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ବିଶେଷ କରି ଛତିଶଗଡ଼ର ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶା ସୀମାନ୍ତ ଜିଲ୍ଲାଗୁଡ଼ିକରେ ଅନେକ ନୋଡାଲ ଅଫିସର ପହଞ୍ଚିଛନ୍ତି। ଆଉ ସେଠାରେ କୋଭିଡ଼-19 ନିୟମ କଡ଼ାକଡ଼ି ପାଳନ ହେଉଛି କି ନାହିଁ, ସେ ନେଇକି ବି ତଦାରଖ କରୁଛନ୍ତି। ତେବେ ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀ ଯେପରି କରୋନା ଆକ୍ରାନ୍ତ ନ ହୁଅନ୍ତି, ସେଥିପ୍ରତି କଡ଼ା ନଜର ରଖାଯାଇଛି ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ତ ଦେଖାଯାଉ, ସୂଚନା ଯୋଗ୍ୟ ଯେ ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଜାନୁଆରୀ ମାସରେ ଧୀରେ ଧୀରେ ତ ଶିକ୍ଷାନୁଷ୍ଠାନ ଖୋଲୁଥିଲା। ପ୍ରଥମେ ଦଶମ ଆଉ ଦ୍ୱାଦଶ ପିଲାମାନଙ୍କ ପାଇଁ ଲାଗି ବିଦ୍ୟାଳୟ ଖୋଲିବା ସହ କ୍ଲାସରୁମ୍ ପାଠପଢ଼ା ବି ଆରମ୍ଭ ହୋଇଯାଇଥିଲା। ତାପରେ ପରେ ଫେବୃଆରୀରେ ନବମ ଆଉ ଏକାଦଶ ସହ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଖୋଲାଯାଇ ପିଲାଙ୍କୁ ଶିକ୍ଷା ବି ଦିଆଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ବହୁତ କମ୍ ରହୁଥିବାରୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି ଆଶା କରାଯାଉଥିଲା। 23ରେ ଖୋଲିବା କଥା, କିନ୍ତୁ ତେବେ ମନ୍ତ୍ରୀଙ୍କ ବକ୍ତବ୍ୟ ପରେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ମାର୍ଚ୍ଚ ମାସରେ ଖୋଲିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ମାର୍ଚ୍ଚ ମାସରେ ଖୋଲିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ବି କନଫର୍ମେସନ୍ ହେଇନାହାନ୍ତି। ତ ଆଶଙ୍କା କରାଯାଉଛି ମାର୍ଚ୍ଚ ମାସରେ ତୁମର ଖୋଲିବ। ତ ଫେବୃଆରୀରେ ଖୋଲିବାର ଥିଲା, ଆଉ ଖୋଲିବାର ଚାନ୍ସ ନାହିଁ। ଏଭଳି କରୋନା ମହାମାରୀ ଯେଉଁ ହିସାବରେ ବଢ଼ି ଚାଲିଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ଆଉ ଏବେ ତୁମର ସ୍କୁଲ ଖୋଲିବ ନାହିଁ। ତ ଦେଖାଯାଉ ମାର୍ଚ୍ଚ ମାସରେ କ'ଣ ହେଉଛି। ଆଗାମୀ ନ୍ୟୁଜ୍ ଆସିଲେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବା ପାଇଁ ଚେଷ୍ଟା କରିବି ସର୍ବପ୍ରଥମେ। ଓକେ, ତେବେ thank you, thank you so much. Jay Jagannath.